ମା ପୁଅର କଥା ନା ନାହିଁ? ସେ ତମର ସମ୍ପର୍କୀୟ ପୁତୁରା ହଉ କିମ୍ବା ତମେ ତାଙ୍କର ସମ୍ପର୍କୀୟ ମା ହୁଅ, ମା ପୁଅର କଥା। ଏ ସମାଜ ପାଇଁ ଏ ଭଲ ବାର୍ତ୍ତା ନୁହେଁ।
ଭଲ ବାର୍ତ୍ତା ନୁହେଁ ତ ସାର୍, ମୁଁ ଆଗରୁ ତାଙ୍କୁ କହିଛି ନା, ମୁଁ ଆଗରୁ ତାଙ୍କୁ କହିଛି। ସେ ବି ଏବେ ମୋତେ କହିବେ। ମୁଁ ଆଗରୁ ତାଙ୍କୁ 50 ଥର କହିଛି, ଥରେ 2 ଥର ନୁହଁ, 50 ଥର ବି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, କହିଛି ଏ ବିଷୟରେ। ସେ ମୋତେ ବାରମ୍ବାର କହିଲେ, ତୁ କ'ଣ ମୋ ନିଜ ସାନ ବୋହୂ ହେଇଛୁ?
ଯେତେବେଳେ ସେ କହିଲେ ନିଜ ସ୍ଥାନ, ତମେ ଟିକେ ତ ରଖିବାର ଥିଲା।
ସାର୍, ମୁଁ ରଖିବି କ'ଣ? ମୁଁ ଯେତେ ଆମ ଘରେ ବସା ଉଠା କରନ୍ତି, ମୋ ସ୍ୱାମୀ ଘରେ ସେ ବହୁତ ସାଙ୍ଗ ସାଙ୍ଗ। ଯେତେବେଳେ ବସା ଉଠା କରନ୍ତି, ମୁଁ ତାଙ୍କୁ ବିଶ୍ୱାସ ବହୁତ କରିଦେଇଥିଲି ନା। ଯେତେବେଳେ ମୋ ସ୍ୱାମୀ ନଥିଲା ବେଳେ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଲେ, ମୁଁ ବି ସ୍ତ୍ରୀ ଲୋକଟା କ'ଣ କରିପାରିବି? ମୋ ପୁଅ ବି ଏ 2 ଜଣ ଦେଖିଛନ୍ତି ଏ ଶାରୀରିକ ସମ୍ପର୍କ।
କ'ଣ କରିବାରେ ମାନେ କ'ଣ? ଗୋଟେ ଝିଅ ନ ଚାହିଁବା ପର୍ଯ୍ୟନ୍ତ ଗୋଟେ ପୁଅ ତାକୁ କେବେ ବି ଟଚ୍ କରିପାରିବନି।
ନଚାହିଁବା ପର୍ଯ୍ୟନ୍ତ କ'ଣ, ସିଏ ବା ମୋତେ ଜବରଦସ୍ତି, ମାନେ ମୋତେ କୁଣ୍ଢେଇକିରି ଜବରଦସ୍ତି ଇଏ କଲେ, ମୁଁ କ'ଣ କରିବି?
ଯେତେବେଳେ ପ୍ରଥମ କୁଣ୍ଢେଇକି ଜବରଦସ୍ତି କଲେ ନା, ସେଠି ପ୍ରତିବାଦ କରିବାର ଥିଲା କି ସ୍ୱାମୀ କଲେ।
ମୁଁ ପ୍ରତିବାଦ କରିଛି। ମୋ ପାଟିରେ ହାତ ଦେଇଦେଲେ। ମୋ ଘରେ ଲୋକ ଥିଲେ ବୋଲି ମୋ ପାଟିରେ ହାତ ଦେଇଦେଲେ। ମୁଁ ଯାଆନ୍ତୁ ପଚାରିବା, ଆମ ଘରେ ମୋ କବାଟ ସବୁବେଳେ, ସେ ଗଲା ମାନେ କବାଟ ଦେବେ ହେଲା। ମୁଁ ପଚାରିଛି, କବାଟ କାହିଁ ଦଉଛ, କବାଟ କାହିଁ ଦଉଛ? ନା, ଏ କବାଟଟା ଦିଆହେଉଛି, ଥାଉ କବାଟ, ଲୋକ ଯିବା ଆସିବା କରୁଛନ୍ତି। ଲୋକ ତ ଯିବା ଆସିବା କରେ, ମୋ ସାହି ଲୋକ ନା, ଯିବା ଆସିବା କରେ। କବାଟ ଭଲ ଲାଗୁନି, ଲୋକ ଅନଉଛନ୍ତି, ବସୁଛନ୍ତି, ଦେଖୁଛନ୍ତି।
ମୁଁ ଏଇଖିଣା ଯଦି ତମ ଘଟିକି ଯିବି, ମୁଁ ସିଧା ହିଁ ତମ ଘଟି ପଶିଯିବି।
ସାର୍, ସେ କଥା
ମୁଁ ଯଦି ଶୁଣ, ତମ ଘଟି ତମ ସ୍ୱାମୀ, ମୁଁ ତମ ସ୍ୱାମୀଙ୍କର ଅତି କ୍ଲୋଜ।
ହଁ, କ୍ଲୋଜ।
କ୍ଲୋଜ ଅଛି। ତମ ସ୍ୱାମୀ ଘରେ ନାହାନ୍ତି, ତମେ ଏକାଠିଆ ସ୍ତ୍ରୀ ଲୋକ ଅଛି।
ମୋ ସ୍ୱାମୀ ସାଙ୍ଗରେ ଯିବେ, ମୋ ସ୍ୱାମୀ ବସିବେ। ଯଦି ଛକ ବଜାର ଯିବେ, ସିଏ ପଳେଇ ଆସିବେ, ମିଛରେ କହି ପଳେଇ ଆସିବେ। ଯାଆନ୍ତୁ ପଚାରିବେ ବି, ଗାଁର ଯେ ସବୁ ଚଳୁଛନ୍ତି, ପଳେଇ ଆସିବେ। ମୋ ସ୍ୱାମୀ ଯଦି ବି ତାସ ଖେଳୁଥିବେ, ତାଙ୍କ କତିରେ ଠିଆ ହେବେ, ଦେଖିବେ ଯେମିତି ମୋ ସ୍ୱାମୀ ନାହିଁ, ପଳେଇ ଆସିବେ ଆମ ଘରକୁ। ମୁଁ କହିବି, ଆରେ ମୋ ଯୋଉ ଥରେ ମୋ ସ୍ୱାମୀ କହିଲା, ଏଇଟା ଟୁନା ତ ମୁଁ ତ ଆଡ଼େ ତାସ ଖେଳୁଛି, ଆଉ ତୁ ସିଆଡ଼େ ଯାଇ କ'ଣ କରୁଛୁ ଘରେ? ନା, ମୁଁ ବସୁଛି, ଟିଭି ଦେଖୁଛି, ଇଏ କରୁଛି, ସିଏ କରୁଛି, ଏଇ କଥା କହିବେ, ବାହାରିବେ।
ଆପଣଙ୍କର ଯୋଉ ଦୁଇ ପୁଅ ଅଛନ୍ତି, ସେ କେତେ ବୟସର?
ଗୋଟେ 11 ବର୍ଷର, ଗୋଟେ 7 ବର୍ଷର।
ସେ ଯେତେବେଳେ କାଲି ସକାଳେ ବଡ଼ ହେବେ, ତାଙ୍କୁ ଯେତେବେଳେ ଲୋକମାନେ କହିବେ କି ତମ ମା ଏମିତି, ସେମାନେ କେମିତି ଅନୁଭବ କରିବେ?
ମା ଖୋଜିବେ।
ଖରାପ ଅନୁଭବ କରିବେ ନିହାତି।
ସେ ପିଲାଙ୍କର ଯଦି କିଛି ହେଇଯାଏ, ତମକୁ ଦୁଃଖ ଲାଗିବନି?
ଦୁଃଖ ଲାଗିବନି? ଜନ୍ମ କରିଛି ଯେତେବେଳେ, ମୁଁ ତ ଖରାପ କାମ
ତାହେଲେ ତାଙ୍କୁ ଛାଡ଼ିକି ଆସି ଏଠି କେମିତି ବସୁଛନ୍ତି?
ଛାଡ଼ିକିରି ଆସିବିନି କଣ? ମୋ ସ୍ୱାମୀ ଯେତେବେଳେ
ନାଇଁ, ବସିଲେ କିଛି ନାହିଁ। ଆଇନ ମାନେ ଆଇନରେ ଅଛି, ବସିଲେ କିଛି ଅସୁବିଧା ନାହିଁ। ସେ ଯୋଉ ଆସିଥିଲେ ଯୋଉ ବନ୍ଧୁମାନେ।